ତ ଆଜି ବହୁତ ଦିନ ପରେ ଫେର ଗୋଟେ ବ୍ଲଗ୍ଟେ ହେଉଛି। ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଲେଟ୍ରେ କହିଲି, ଆଉ ବାକି ଟିକେ ଟେନସନ୍ ଟାଇମ୍ରେ ଚାଲିଛି ଏବେ ସବୁ ଜିନିଷ, ସେଥିପାଇଁ ବ୍ଲଗ୍ ବି ବେଶୀ କରିହେଉନି। ଗୋଟେ ଗୋଟେ ବ୍ଲଗ୍ରେ ଚାରିଟା ପାଞ୍ଚଟା ଏପିସୋଡ଼ କରିକି ଛଡ଼ା ହେଉଛି, କାହିଁକିନା ଯେହେତୁ ଗୋଟେ ସିଡ୍ୟୁଲ୍ ହେଇଛି ଡେଲି ଗୋଟେ ବ୍ଲଗ୍ ଛାଡ଼ିବାର, ତ ସେଇଟାକୁ ନଷ୍ଟ କରିବାକୁ ନ ଚାହିଁବା ପାଇଁ ଗୋଟେ ଗୋଟେ ବ୍ଲଗ୍କୁ ଡିଭାଇଡ଼ କରି ଚାରି ପାଞ୍ଚଟା ଛଅଟା ଏପିସୋଡ଼ କରିକି ଛଡ଼ା ହେଉଛି। କାହିଁକିନା ଏବେ ଟିକେ କାମ ଏତେ ପ୍ରେସର ରହୁଛି, ମୁଁ ବ୍ଲଗ୍ ସବୁବେଳେ କରିହେଉନି। ତ ଆଜି ଫେର ବହୁତ ଦିନ ପରେ ଟିକେ ଫ୍ରି ମିଳିଛି। ତ ଆମେ ଆଜି ଯାଉଛୁ ମ୍ୟାଡ଼ାମଙ୍କର ଯେଉଁ ସାଙ୍ଗ, ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ପ୍ରିୟଙ୍କା ମ୍ୟାଡ଼ାମ, ତାଙ୍କର ଯେଉଁ ପ୍ରଦ୍ୟୁତଙ୍କ ମାମା, ତ ତାଙ୍କ ସହିତ ଆଜି ଗୋଟେ ଫିଲ୍ମ ଦେଖିବାକୁ ଯିବା ହେଉଛି। କ'ଣ ସେ ଫିଲ୍ମ ନା?
କଣ ଫିଲ୍ମ ନା?
ହଁ, ସତ୍ୟ ପ୍ରେମ।
ଆଉ କିଛି ଫିଲ୍ମ ନଥିଲା, ଯାହା ବି ଥିଲା ଯାଉଛୁ।
ଯାଉଛୁ।
କାହିଁକିନା ସାନଭି ମୁଣ୍ଡ ଖରାପ କରିସାରିଲାଣି।
ହଁ, ସାନଭି ମୁଣ୍ଡ ଖରାପ କରିସାରିଲେଣି। କ'ଣ ଲାଇଟ୍ଟା ଏମିତି ପଡୁଛି ବା? ହଁ, ଆରେ ବାବା, ଆମ ଗାଡ଼ିରେ ଏତେ ଲାଇଟ୍ ଅଛି ମୁଁ ଜାଣିନଥିଲି।
ସାନଭି ମୁଣ୍ଡ ଖରାପ କରିସାରିଲାଣି।
ସାନଭିର ଆଜି ଜିଦି ଯେ ଆଜି ଫିଲ୍ମ ଯେମିତି ହେଲେ ଯିବ ଆଉ ପ୍ରଦ୍ୟୁତ ସହିତ ହିଁ ଯିବ। ତ ଆମେ ବାଧ୍ୟ ହେଇକି ଯୋଉ ଫିଲ୍ମ ଥିଲା ତାକୁ କାଟିଦେଲୁ। ମେ ବି ଭଲ ହେଇଥିବ ସେଟା ବି, ସତ୍ୟ ପ୍ରେମ କି କଥା। ତ ସେଇଟା ଆମେ ଯାଉଛୁ ଏବେ ଦେଖିବାକୁ ଏସ୍ପ୍ଲାନେଡ଼ରେ। ଅଲରେଡ଼ି ଟିକେଟ୍ ବୁକ୍ ହେଇଯାଇଛି। 8ଟାରେ ଆମ ଶୋ ଅଛି, ଏବେ ଆସିଲାଣି 7:15। ତ ଲେଟ୍ କରିବାନି, ଯିବା ବାହାରିବା, ସେଠି ଯାଇ ଡାଇରେକ୍ଟ ବ୍ଲଗ୍ ଫ୍ଲଗ୍ କରିବା। ତ ବାକି ଚାଲନ୍ତୁ, ଏଇ ୟାର କେତେଟା ଏପିସୋଡ଼ ବାହାରୁଛି ଦେଖିବା।
ଏହାର ଗୋଟେ ଏପିସୋଡ ବାହାରିବ।
ଟାଇମ୍ ସର୍ଟେଜରୁ ବ୍ଲଗ୍ କରିବନି।
ଗୋଟେ ବି ବାହାରିବନି।
ମୁଁ ଚାହୁଁଛି ଯୋଉଦିନ ବ୍ଲଗ୍ କରିବା ଟାଇମ୍ ମିଳୁଛି, ଭାବୁଛି
ବ୍ଲଗ କରିବୁ କରିବୁ ବୋଲି ସେତେବେଳଠୁ କରି ହଉନାହିଁ। ସେତେବେଳୁ ସାନଭି କେତେବେଳୁ କହିଲାଣି ବ୍ଲଗ କର, ମାନେ ତା ଅଜା ଆସିଥିଲେ।
ହଁ, ଆଜି ଅଜା ଆସିଥିଲେ ଆମ ଅଫିସକୁ। ମୋ ଭାଗ୍ୟ ଯେ ତାଙ୍କର ପାଦ ଟିକେ ଆମ ଅଫିସରେ ପଡ଼ିଲା। ଏ ଦିନ ପରେ କହୁଥିଲେ ବାହାରକୁ ପଳେଇ, ମୁଁ ଜମା ଛାଡ଼ିଲି। ମୁଁ କହିଲି, ନା, ଭିତରକୁ ଆସନ୍ତୁ, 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 ଆସନ୍ତୁ। ସେ ବି ଆସିଲେ, ମନା କଲେନି କୌଣସି ଜିନିଷ, କେବେ ବି ମନା କରନ୍ତିନି।
ଚା ବିସ୍କେଟ ଖାଇକି ଗଲେ।
ବହୁତ ଜିନିଷରେ କୋଅପରେସନ୍, ଆଉ କୌଣସି ଜିନିଷ ମନା କରନ୍ତିନି। ଆସିଲେ, 10-15 ମିନିଟ୍ ବସିଲେ, ବସିକି ଗଲେ। ବ୍ଲଗ୍ଟା କରିଥାନ୍ତେ, ବଟ୍ କଲେନି। ସେ କହିବେ କ'ଣ ସବୁବେଳେ ତାଙ୍କ ଭିଡ଼ିଓ ଫିଡ଼ିଓ ପାଲା ଚାଲିଛି। ମୋତେ ତାଙ୍କ ଟିକେ ଏତେ କମ୍ଫର୍ଟେବଲ୍ ନୁହଁ, ସେଥିପାଇଁ କରି ହେଲାନି। ବାକି ଏ ବ୍ଲଗ୍ଟା ଟିକେ ଟାଣି ଟୁଣି ଲମ୍ବା କରିଦେନି, ଚାରିଟା ପାଞ୍ଚଟା ଏପିସୋଡ଼ ହେଇଯିବ। କାରଣ ମୁଁ ଜାଣିଛି ଆଗାମୀ ଏଖଣା ଆହୁରି 5-7 ଦିନ ଏଖଣା ପୁରା ଟେନସନ୍ ଟା ଫ୍ରି ମିଳିବନି ବ୍ଲଗ୍ କରିବାକୁ। ଆଉ ସବୁ କିଛି ଟେନସନ୍ ଅଛି। ଆସ୍ତେ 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 ସବୁ ଜିନିଷ କୁହାକି ସେୟାର କରାହବ, କ'ଣ କ'ଣ ଟେନସନ୍ ଅଛି, କ'ଣ ନାହିଁ। ତ ବାକି ଚାଲନ୍ତୁ, ଏବେ ଯାଇ ଡାଇରେକ୍ଟ ଏସ୍ପ୍ଲାନେଡ଼ରେ ଆରମ୍ଭ କରିବା।
ଆଗକୁ ଆଉ ଗୋଟେ ମାନେ ନୂଆ ସରପ୍ରାଇଜ ଆସେ, ମାନେ ଏଇଟା ତ ସମସ୍ତେ ଜାଣିଛନ୍ତି, ଆଉ ଯୋଉଟା ଗୋଟେ ସରପ୍ରାଇଜ
ଅଲଗା ବହୁତ ସରପ୍ରାଇଜ ଅଛି, ବହୁତ
ତାପରେ ଆଉ ଗୋଟେ ବି ସରପ୍ରାଇଜ ଆସିବାକୁ ଯାଉଛି। ସେଇଟା କୁହାହବ ଆଉ।
କୁହାହବ, କୁହାହବ। ସବୁ ସମୟକୁ ଅପେକ୍ଷା, ସମୟ ବଡ଼ ବଳବାନ। ପପୁ କୋଉଠି?
ପପୁ ଏସ୍ପ୍ଲାନେଡ।
ତ ଆମର ଆଜି ଆଠଟା ଟିକେଟ୍ କଟା ହେଇଛି, ଆଠଟା ମେମ୍ବର ଆମର ହେଇଗଲେ। ମାନେ ଆମେ, ମୁଁ, ଲିପି, ସାନଭି ତିନି, ତାଙ୍କର ପ୍ରଦ୍ୟୁତ, ମାମା, ବାପା ଛଅ, ଆଉ କିରଣ ଭାଇ ଆଉ ପପୁ ଆଠ। ତ ଆଠଟା ଟିକେଟ୍ କଟା ହେଇଛି, ମାନେ ଏସ୍ପ୍ଲାନେଡର।
ଆଜି ବି ପୁଣି ଟିକେ ମସ୍ତି ହବ। ଆକ୍ଚୁଆଲି ମାନେ ସାଙ୍ଗମାନଙ୍କ ସହିତ ମିଶିଲେ ଟିକେ ବେଶୀ ଭଲ ଲାଗେ।
ବାଧ୍ୟ ହେଇକି କରିବାକୁ ପଡୁଛି, କାହିଁକିନା ଏତେ ଟେନସନ୍ ଲାଇଫ୍ ଚାଲିଛି ନା, ଯେମିତି ହେଲେ ଯାହା କରିକି କେମିତି ଗୋଟେ ଟାଇମ୍ ବାହାର କରି ଯିବାକୁ ପଡୁଛି। ବାକି ଆଉ କିଛି ବାଟ ହିଁ ନାହିଁ ତ।
ସାନଭୀର ଆକ୍ଚୁଆଲି ଏକ୍ଜାମ ସରିଯାଇଛି, ତ ସିଏ ସେଥିପାଇଁକା ପୁରା କହିଥିଲା, କହିଲା ବାବା ଭାଇ, ମୋର ଏକ୍ଜାମ ସରିଲେ ମତେ ପ୍ରମିସ କର ନେଇକି ଯିବ ପ୍ରଦୀପ ସହିତ ଫିଲ୍ମ ସେଠି, ସେଥିପାଇଁକା ତାକୁ ନିଆଯାଉଛି ଆଉ।
ସ୍କୁଲରେ ପ୍ରଦ୍ୟୁତ ସାଙ୍ଗରେ ହିଁ ବସେ।
Very good. ଚାଲ, ଏଇଟା ବହୁତ ଲମ୍ବା ହେଇଗଲାଣି, 3 ମିନିଟ୍ କ୍ରସ୍ ହେଇଗଲାଣି, ଫେର ଗୋଟେ ବ୍ଲଗ ନହେଲେ ଏଇଥିରେ ହେଇଯିବ।
ପୁଣି ନେକ୍ସଟ ଦେଖା
ତ ଚାଲନ୍ତୁ ଦେଖା, ଏସ୍ପ୍ଲାନେଡ୍ ଯାଇ ବ୍ଲଗ ଫ୍ଲଗ ଷ୍ଟାର୍ଟ ହବ, ଚାଲ।
20 minutes later.
ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡରେ, ସେମାନେ ବି ଆସି ପହଞ୍ଚିଗଲେ।
କଲ୍ ଲଗାଉଥିଲି, କଲ୍ ଲଗାଉଥିଲି, ଆପଣ ଆସିନଥିବେ, ସିଏ ଆସିଲେ ବୋଧେ ଆସିନଥିବେ।
କେତେବେଳେ ହେଲାଣି? ମୁଁ 7:10।
ଗୋଟେ ସରପ୍ରାଇଜ କଥା କହିବ, ମୁଁ ଚାରିଦିନ କହିଦେବି। ଗୋଟେ ସରପ୍ରାଇଜ କଥା କହିଦେବ।
ସରପ୍ରାଇଜ କହିନାହାନ୍ତି କି ସାନଭି ଆସିବେ।
ମୁଁ କହିଲି ଆଧା
ଗରମ ଗରମ ସେତେବେଳୁ ବେଶୀ।
ଇଏ ତ ଆଜି କେତେବେଳେ ହେଇଛି?
ହଁ, ଇଏ ପଳେଇ ଆସିଲା ଆଗରୁ। ଇଏ ଆମର ଆକ୍ଚୁଆଲି ଅଫିସ୍ ଗଲା ବେଳକୁ ମୁଁ ସକାଳେ ନେଇ ଯାଇଥିଲି, ଇଏ ଅଟୋ ନେଇ ପଳେଇଥିଲା, ଇଏ ପଛରେ ଗଲେ। ମୁଁ କହିଲି ଗୋଟେ ଗାଡ଼ି ରଖିଦେଇକା, ଇଏ ଗୋଟେ ଗାଡ଼ି ରଖିଦେଇ ଆସିଥିଲା, ଆମେ ଅଫିସରୁ ରହିଲୁ ଆଉ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
ଖୁସି ମୁଁ ପାଇଯାଇଛି ମୋ ହାତ ମୁଠାରେ, ଲାଗୁନି ଆଜି ପାଦ ଏଇ ମାଟିରେ।
ସବୁ ମୁଁ ଭୁଲିଛି ତତେ ପାଇରେ, ଏବେ ମନ ମୋର ପ୍ରିୟା ତୋ ଅଧୀନରେ।
ଦିନ ଯାଏ ମୋର ବିତି ତୋ ଭାବନା।
ତ ଆମର ଏବେ ପପକର୍ନ କିଣା ଚାଲିଛି। ତମର କ'ଣ କୁହ? କୋଉଟା ଭଲ ବ୍ଲଗରେ କିଛି କୁହ, ବ୍ଲଗରେ କିଛି କୁହ।
ଆସିଛୁ ଆଜି ମୁଭି ଦେଖିବାକୁ।
ଦେଖା ହେଇଥିଲୁ ଆମେ।
ବହୁତ ଦିନ ହେଲା ଆମର ଦେଖା ହେଇନଥିଲା। ଏବେ ଲାଷ୍ଟ ନାଇଟ୍ ଦେଖା ହେଇଥିଲା ତ।
ଲୁଡୋ ଖେଳରେ ହାରିଥିଲୁ।
ଖେଳରେ ହାରିଥିଲୁ, ତେଣୁ ଆଜି ଆମେ ପେମେଣ୍ଟ କରିବୁ ଆଉ।
ଲୁଡୋ ଖେଳରେ ହାରିଥିଲୁ।
ନା, ହାରିଥିଲୁ, ସେମାନେ ପେମେଣ୍ଟ କରିବେ ସେଥିପାଇଁ। ସେମାନେ ଜିତିଥିଲେ ଆମକୁ ବାଣ୍ଟି ଦେବେ, ଆମେ କାହିଁ।
ନା, ଉତ୍ତରାଖଣ୍ଡର ଆଉ 10,000 ଟଙ୍କା ଅଛି ପେଣ୍ଡିଂ।
ପେଣ୍ଡିଂ।
ସାନଭି ହେରିକାଙ୍କର ସରୁ।
ତାପରେ ନେକ୍ସଟ କୁଆଡ଼େ ଗୋଟେ ଯିବା, ଗୋଆ ଯିବା।
ନାଇଁ, ଥାଇଲାଣ୍ଡ ଯିବା।
ହଁ, ଥାଇଲାଣ୍ଡ ହେରିକା ଗଲେ ସେଠି
ଡିସେମ୍ବରରେ ଯିବା।
ठीक है।
ଥିଲି ମୁଁ ସାଥିରେ ବେସାହାରା, ତୁ ଆସିଲୁ ଦେଲୁ ସାହାରା।
ଫିକା ଥିଲା ମୋ ଏ ଜୀବନ, ଆଣିଲୁ ତୋ ରଙ୍ଗ ଫଗୁଣ। ମନେ ପଡୁଛ କାଇଁ ପ୍ରତି ମୁହୂର୍ତ୍ତରେ, ପାଦ ଯାଇଛି ଖସି ପ୍ରେମ ଶିଉଳିରେ।
A few moments later.
ସମସ୍ତଙ୍କର ବ୍ଲଗ୍ ଚାଲିଛି। ଆମ ଚଣ୍ଟୁ, ମଣ୍ଟୁ, ବଣ୍ଟୁ, ଆଉ ଜଣେ ବଣ୍ଟୁ ତ ପିଲା ଆସିବ, ସିଏ ବି ବ୍ଲଗ୍ କରିବା ସେ ତ କରୁଛି ଅଲରେଡ଼ି।
ବୁଝି ସାରିଲାଣି।
ସେ ସବୁ ବ୍ଲଗ୍ କରିକି କରିବ, ଷ୍ଟାର୍ଟ କରିବ ସାଙ୍ଗେ ସାଙ୍ଗେ। ମାନେ ଜନ୍ମ କରିକି ସେ କୁଆଁ କୁଆଁ କାନ୍ଦିବନି, ସେ ବ୍ଲଗ୍ କରିବ।
ଆମର ଏତିକି ସାରି ଜିନିଷ ସବୁ ଯାଇଛି, ହେଲେ ବି ତାଙ୍କର ପସନ୍ଦ ହେଲାନି। ପୁଣି ସେ କ'ଣ ତାଙ୍କ ଜିନିଷ ଅଲଗା ଗଲାଣି।
ସବୁ ଏକା ମୁଁ ଖାଇବି।
ତମେ ଖାଇବ?
ସବୁ ଯାକ ମୁଁ ଖାଇବି, ସବୁ ଯାକ। କୋଉ ଗୋଟାଏ କାହାକୁ ଦେବିନି।
ହଉ, ଭଲ ତାହେଲେ।
ସାଧା କାହାର ଆଇଛି?
ସାଧା ମ୍ୟାଡ଼ାମଙ୍କର, ପ୍ରିୟଙ୍କା ମ୍ୟାଡ଼ାମ।
କାଇଁ କାଇଁ କାଇଁ?
मैं नहीं बताऊंगा।
ଦେହ ପାଇଁ ଏଇଟା ଭଲ, ମୁଁ ସେଟା ଟିକେ ଯାତ୍ରା ହେଇଗଲି।
ନାଇଁ, କାରାମେଲ ଭଲ, ଦେହ ପାଇଁ ଭଲ।
ଗୁଡ଼ ମିଶୁନାହାନ୍ତି ବା?
ହଁ, ସେଇଟା କାରାମେଲ ଚିଜ୍।
ଚିଜ୍ ଜମା।
ଆମର ସବୁ କ୍ୟାରାମେଲ, ଆମର ସବୁ କ୍ୟାରାମେଲ।
ପାଟିଟା ବି ପଟି ହେଇଯାଏ।
अच्छा।
ସାନଭି, ତମର କ'ଣ ଚାଲିଛି? ବ୍ଲଗ୍ ଚାଲିଛି। ପ୍ଲିଜ୍।
ହଁ, ବ୍ଲଗ୍ ଚାଲିଛି।
ବ୍ଲଗ୍ ଚାଲିଛି। ଏକ୍ଜାମ ଖୁସିରେ ମାନେ ସରିଗଲା ବୋଲି ଆଜି ପୁରା ଚାଲିଛି ନା ପାର୍ଟି।
ଏଇଠି ସବୁ ସରିଗଲାଣି। ଗୋଟେ ଜାଗାରେ ସବୁ ସରିଗଲା, ଭିତରକୁ ଯିବାର ନାହିଁ। ଭିତରକୁ ଗଲା ଆଉ ଗୋଟେ ଫେର କିଣା ହବ।
क्या बात है!
ସେ ସେଟା ହଲ୍ ନ କଲେ ଆମେ ଏଇଠି ବସିକି ସବୁ ଖାଇଦେବୁ।
ପପୁ କ'ଣ କୁଆଡ଼େ ଗାୟବ ହେଇଯାଇଛି ଆମର।
ପପୁଆ କ'ଣ କହିଲା?
ଲୋକ ଫିଲ୍ମ ଦେଖିବାକୁ ଆଇଛନ୍ତି ନା ଖାଇବାକୁ ଆଇଛନ୍ତି? ବସି ପୁରା ବିକିଲେ ଭଳିଆ କିଏ ଆସିଛି। ବହୁତ ଆନନ୍ଦମୟ ଲାଗୁଛି। ମୁଁ ଯାହା କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ପୁରା ସବୁ କଳା କଳା ଦେଖାଉଥିବେ, କେହି ଗୋଟେ ଦେଖାଉଥିବେ ମଣିଷ ଭଳିଆ।
One hour later.
Ice cream ସେପଟେ ନିଆହେଇଗଲା, ଚିକେନ ଫିକେନ ସବୁ ନେଇଯାଇଛି। ଆଉ ସେ ଆସିକି କ'ଣ ଚିକେନ ଷ୍ଟ୍ରିପ୍ସ ଫ୍ରିପ୍ସ ସବୁ କହିକି ଆଣିଛୁ।
अच्छा।
ନେଇଥିଲେ ଟିକେ ବ୍ଲଗ୍ ହେଇଥାନ୍ତା, ଆଉ ସବୁ ଭିତରେ ବ୍ଲଗ୍ ହେଇଯିବ। ଆଉ ନେଇଥିଲେ ଟିକେ ବ୍ଲଗ୍ ହେଇଥାନ୍ତା। ଆଉ ଏସବୁ ଦେଲା ପରେ ଲାଇଟ୍ ଦେଇକି ପୁରା ଏମିତି ଦେଖେଇ ଦେବୁ ପୁରା, ଆଉ ଯାତ୍ରା ହେଇଯିବ ପୁରା। ଆଉ ଯାତ୍ରା ପାଲା ଦାସକାଠିଆ ସବୁ ହଉ ଚାଲ।
ଖାଇବା ଦୁନିଆ ଆଜି ଅର୍ଡର ହେଇଛି।
ବହୁତ ମାନେ ଫାଷ୍ଟ ଟାଇମ୍ ଦୁନିଆ ଖାଏ, ଏବେ ବି ଦୁନିଆ ଖାଏ।
କ'ଣ କ'ଣ ସବୁ ଅର୍ଡର କରିଛ?
ସେପଟେ ପୁଳା ଅର୍ଡର ହେଇଛି, ଏପଟେ ପୁଳା।
ଚିକେନ ଷ୍ଟ୍ରିପ୍ସ ଆଉ
Chicken strip, chicken sandwich, paneer pizza, cold drinks, ice cream, ଆଉ ଗୋଟେ କ'ଣ ଆଇଲା?
ନାଇଁ, ସେପଟେ
ଚିକେନ ଫିଙ୍ଗର, ସବୁ ପ୍ରକାର ଅର୍ଡର ହେଇଛି। କଣ କରିବ? ଆହୁରି ଖାଇବ ତ? ଆହୁରି ଡିନର ମୋ ବାବା ଖାଇ ଖାଇକା ପୁରା ଅବସର ହେଲା, ଆହୁରି ଖାଇବ? अरे प्लीज, क्या बोल रहे हो तुम? तुमको और खाना है? प्लीज को और खाना है? ଚାଲ, ଏବେ ଫିଲ୍ମ ଦେଖା ସରିଲା, ଏବେ ଘରକୁ ଯିବା, ଟାଙ୍କ ଟେକିକି ଶୋଇବା। ଆମର ଏଇଠି ସରିଗଲା।
କ୍ୟାମେରାରେ ବାଏ ବାଏ, ଏବେ ସରିଲା।
ଆଜିର ମୁଭି ଡେଟ୍ ପ୍ରୋଗ୍ରାମ ଆମର ଏଇଠି ସମାପ୍ତ।
ସମାପ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।